ଯୁକ୍ତ ଦୁଇ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ବ୍ରହ୍ମପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନର ଯୁକ୍ତ ଦୁଇ ବିଜ୍ଞାନ ଦ୍ବିତୀୟ ବର୍ଷର ଛାତ୍ର ଦେବାଶିଷ ସେଠୀ, ତାଙ୍କ ଘର ବୈଦ୍ୟନାଥପୁର ଥାନା ସୂର୍ଯ୍ୟନଗର ଅଞ୍ଚଳରେ। ଗତକାଲି ଦେବାଶିଷଙ୍କର ଫିଜିକ୍ସ ପରୀକ୍ଷା ଥିଲା। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ସେଣ୍ଟର ପଡ଼ିଥିଲା। ସେଠାରେ କଲେଜର ଆଭ୍ୟନ୍ତରୀଣ ଟିମ୍ ପକ୍ଷରୁ ଚଢ଼ାଉ କରାଯିବା ବେଳେ ଦେବାଶିଷକୁ କପି ପାଇଁ ବୁକ୍ କରାଯାଇଥିଲା। କିନ୍ତୁ ଏନେଇ ସେମାନେ ଡେପୁଟି ସେକ୍ରେଟାରୀଙ୍କୁ ଜଣାଇ ନଥିବାର ଡେପୁଟି ସେକ୍ରେଟାରୀ କୁଳମଣି ଓଝା କହିଛନ୍ତି। ଆଜି ସକାଳୁ ଏନେଇ କଲେଜ କର୍ତ୍ତୃପକ୍ଷ ତାଙ୍କୁ ଜଣାଇଥିବାର କହିଛନ୍ତି। ଗତକାଲି ସନ୍ଧ୍ୟାରେ ଦେବାଶିଷକୁ ପରିବାର ଲୋକେ ଏକ କୋଠରୀରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆଣି ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ କ'ଣ ଏବଂ ସେ କେଉଁଥିପାଇଁ ଏଭଳି ରାସ୍ତା ଆପଣାଇଛନ୍ତି, ସେ ଉପରେ ତଦନ୍ତ କରୁଛି ବୈଦ୍ୟନାଥପୁର ଥାନା ପୋଲିସ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, କାଲି ପଦାର୍ଥ ବିଜ୍ଞାନର ପରୀକ୍ଷା ବେଳେ କପି ନେଇ ଧରାପଡ଼ିଥିଲେ ଦେବାଶିଷ। କପି ଧରାପଡ଼ିଥିବାରୁ ସମ୍ପୃକ୍ତ ଛାତ୍ରଙ୍କୁ ଏମ୍ପି କରାଯାଇଥିଲା। ମୃତକ ଘରୋଇ କଲେଜର ଖଲିକୋଟ କଲେଜରେ ସେ ପରୀକ୍ଷା ଦେଉଥିଲେ। ବୈଦ୍ୟନାଥପୁର ପୋଲିସ ପୁରା ଘଟଣା ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ କାହିଁକି ଏଭଳି ସେ ଚରମ ନିଷ୍ପତ୍ତି ନେଇଛନ୍ତି, ଯୁକ୍ତ ଦୁଇ ଛାତ୍ରଙ୍କର ଆତ୍ମହତ୍ୟାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଏବଂ ଚିନ୍ତାର ଖବର। କାଲି ପଦାର୍ଥ ବିଜ୍ଞାନର ପରୀକ୍ଷା ଥିଲା ଏବଂ କପି କରି ନେଇ ଧରାପଡ଼ିଥିଲେ ସେ। କପି ଧରାପଡ଼ିଯିବାରୁ ସମ୍ପୃକ୍ତ ଛାତ୍ରଙ୍କୁ ଏମ୍ପି କରି କାର୍ଯ୍ୟାନୁଷ୍ଠାନ ନେଇଥିଲେ କର୍ତ୍ତୃପକ୍ଷ। ମୃତକ ଘରୋଇ କଲେଜର ଖଲିକୋଟ କଲେଜରେ ସେ ପରୀକ୍ଷା ଦେଉଥିଲେ। ଏଭଳି ଏକ ଚରମ ନିଷ୍ପତ୍ତି କ'ଣ ପାଇଁ ସେ ନେଇଥିଲେ? ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ବର୍ତ୍ତମାନ ତଦନ୍ତକୁ କେମିତି ଆଗଉଛି ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ଜଗନ୍ନାଥ ସାହୁ। ଜଗନ୍ନାଥ, ଏ ପୁରା ଘଟଣା କ'ଣ ଥିଲା? ପୋଲିସ ତଦନ୍ତ ବର୍ତ୍ତମାନ କେଉଁ କେଉଁ ଦିଗରେ ଆଗକୁ ବଢୁଛି ଏବଂ ପରିବାର ଲୋକେ କ'ଣ କହୁଛନ୍ତି? ପୋଲିସ ବର୍ତ୍ତମାନ କାହା କାହାକୁ ପଚରାଉଚରା କଲାଣି ଏବଂ କେଉଁ ପରିସ୍ଥିତିରେ ସେଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ଜଗନ୍ନାଥ?
ଦେଖନ୍ତୁ, ଏପର୍ଯ୍ୟନ୍ତ ପରିବାର ଲୋକମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗତକାଲି ସନ୍ଧ୍ୟା ସମୟରେ ଦେବାଶିଷ ସେଠୀଙ୍କର ନିଜ ଘରେ ତାଙ୍କର ଝୁଲନ୍ତା ଅବସ୍ଥାରେ ତାକୁ ଦେଖିଥିଲେ ପରିବାର ଲୋକ। ତାପରେ କାଳେ ଆହତ ହୋଇଥିବା ଭାବି ତାକୁ ଏମକେସିଜି ମେଡିକାଲ କଲେଜରେ ତାକୁ ଭର୍ତ୍ତି କରିଥିଲେ। ସେହି ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ଯାହା ସୂଚନା ମିଳୁଛି, ସେ ଫିଜିକ୍ସ ପରୀକ୍ଷା ଦେଇଥିଲେ। ଗତକାଲି ବିଜ୍ଞାନର ଯୁକ୍ତ ଦୁଇ ବିଜ୍ଞାନର ଫିଜିକ୍ସ ପରୀକ୍ଷା ଥିଲା। ସେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ତ ଯୋଉ ସେଣ୍ଟର ଥିଲା, ସେଠାରେ ସେ ପରୀକ୍ଷା ଦେଉଥିଲେ। ପରୀକ୍ଷା ଶେଷ ହେବାକୁ ଆସୁଥିବା ସମୟରେ ସେ ସମୟରେ କଲେଜର ଆଭ୍ୟନ୍ତରୀଣ ଗୋଟିଏ ଟିମ୍ କପି ଚେକ୍ କରିଥିଲା। ଏହି ସମୟରେ ଦେବାଶିଷ ସେଠୀଙ୍କ ଠାରୁ କପି ମିଳିଥିଲା ଏବଂ କପି ଭାବେ ବୁକ୍ କରିଦିଆଯାଇଥିଲା। ତାପରେ ଏ ନେଇ କଲେଜ କର୍ତ୍ତୃପକ୍ଷ, ଯାହା ମୁଁ ଡେପୁଟି ସେକ୍ରେଟାରୀ କୁଳମଣି ଓଝାଙ୍କ ସହ ଆଲୋଚନା କରୁଥିଲି, ଯେ ରିଜନାଲ ହାୟର ଏଜୁକେସନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବେଳେ ସେ କହିଥିଲେ ଯେ ସେ ନେଇ ଜଣାଯାଇନଥିଲା, କିନ୍ତୁ ଆଜି ସକାଳୁ ତାଙ୍କୁ ଏ ବିଷୟରେ ଜଣାଯାଇଥିଲା। କିନ୍ତୁ କପି ଧରା ପଡ଼ିଗଲା ବୋଲି ଯଦି କୌଣସି ଛାତ୍ର ଏତେ ବଡ଼ କାର୍ଯ୍ୟ ମାନେ କଠୋର ପଦକ୍ଷେପ ନେବା, ଏଇଟା ମଧ୍ୟ ଗୋଟେ ଭୁଲ ବୁଝାମଣା। ତେବେ ତା ପାଇଁ କଲେଜ କର୍ତ୍ତୃପକ୍ଷ ଏବଂ ହାୟର ଏଜୁକେସନ ପକ୍ଷରୁ ବାର ବାର ସେମାନଙ୍କୁ, ସେକେଣ୍ଡାରୀ ଏଜୁକେସନ ପକ୍ଷରୁ ବାର ବାର ସେମାନଙ୍କୁ ସେନ୍ସିଟାଇଜ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପିଲାମାନଙ୍କ ଭିତରେ ଗୋଟେ ଭୟ ରହିଗଲା, କାଳେ ପରିବାର ଲୋକ ଜାଣିବେ, କିଛି କ'ଣ କିଛି ହୋଇପାରେ, ସେଥିପାଇଁ ସନ୍ଦେହ କରାଯାଉଛି କାଳେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ତେବେ ପୋଲିସ ଏନେଇ ଗୋଟେ ୟୁଡି ମାମଲା ରୁଜୁ କରିଛି ଏବଂ ତଦନ୍ତ କରୁଛି, କୋଉ କାରଣ ଲାଗି ସେ ଆତ୍ମହତ୍ୟା କଲେ କିମ୍ବା ସେ ଏମିତି ଗୋଟେ କଠୋର ପଦକ୍ଷେପ ନେଲେ, ଏସବୁ ଆଲୋଚନା କରିବ। କିନ୍ତୁ ବର୍ତ୍ତମାନ ପକ୍ଷରୁ ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ପୋଲିସ କାହାକୁ ଏ ଦିଗରେ ପଚରାଉଚରା କଲାଣି ଜଗନ୍ନାଥ?
ପକ୍ଷରୁ ସେମାନେ ସବୁ ଯାଇଥିଲେ। ଦେଖନ୍ତୁ, ଏପର୍ଯ୍ୟନ୍ତ ପଚରାଉଚରା କରାଯାଇନି। କେବଳ ଯେହେତୁ କି ଏଠି କଲେଜ କର୍ତ୍ତୃପକ୍ଷ ରହିବେ, ତା ସହିତ ଯୋଉ କଲେଜରେ ପରୀକ୍ଷା ଦେଉଥିଲା ସେମାନେ ରହିବେ ଏବଂ ପରିବାର ବର୍ଗକୁ ପଚରାଉଚରା କରିବ। ତାଙ୍କର ଦେଖିପାରିବେ, ଯେହେତୁ କି ଘଟଣା ପରେ ଛାତ୍ରଛାତ୍ରୀମାନେ ମଧ୍ୟ କିଛି ମାତ୍ରାରେ ଆସୁଛନ୍ତି, ତାଙ୍କର ଯେଉଁମାନେ ତାଙ୍କ ସହିତ ମିଶିକି ପାଠ ପଢୁଥିଲେ, ତାଙ୍କ ପରିବାର ବର୍ଗରୁ ଏପର୍ଯ୍ୟନ୍ତ କାହାର କିଛି ପ୍ରତିକ୍ରିୟା ମିଳିପାରୁନି। କିନ୍ତୁ ଘଟଣା ଯେହେତୁ କି ଜଣାପଡ଼ିଯାଇଛି, ଜଣେ ଛାତ୍ର ଯିଏକି ବିଜ୍ଞାନ ପରୀକ୍ଷା ଦେଉଥିଲା, ଗୋଟେ ଘରୋଇ କଲେଜରେ ପାଠ ପଢୁଥିଲା, ତାକୁ ନେଇକି ମଧ୍ୟ ସେ ଉପରେ ତଦନ୍ତ କରିବ। କଲେଜ କର୍ତ୍ତୃପକ୍ଷ କ'ଣ ଭୁଲ ରହିଛି କିମ୍ବା ଯୋଉ କଲେଜରେ ସେମାନେ ପରୀକ୍ଷା ଦେଉଥିଲେ ସେମାନଙ୍କର ଯେତେବେଳେ କି ସେମାନେ ତଦନ୍ତ ଧରିଛନ୍ତି, ତାଙ୍କର କପି ଧରିଛନ୍ତି, ସେଇ ସମୟରେ କିଛି ଅସୁବିଧା ହେଇଛି କି, ଆଉ ପିଲାର ମାନସିକ ସ୍ଥିତି କେମିତି ଥିଲା।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ। ଦେବାଶିଷ ସେଠୀ କୋଉ ପରିସ୍ଥିତିରେ ଯୁକ୍ତ ଦୁଇ ଛାତ୍ର ଯିଏକି ଫିଜିକ୍ସ ପରୀକ୍ଷା ଦେଇଥିଲେ କପି କରି ଧରାପଡ଼ିବାରୁ ସେଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ନା ଅନ୍ୟ କିଛି କାରଣ ରହିଛି, ତାକୁ ନେଇକରି ବୈଦ୍ୟନାଥପୁର ପୋଲିସ ନିଶ୍ଚିତ ଭାବରେ ତଦନ୍ତ ଆଗକୁ ବଢ଼ାଇବ ଏବଂ ବିଭିନ୍ନ ଲୋକଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଜଗନ୍ନାଥ ସାହୁ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।